ରୁଷର ସୋଚି ସହରରେ ଆୟୋଜିତ ବାର୍ଷିକ ବିବୃତ୍ତିରେ ଭାରତକୁ ପ୍ରଶଂସାରେ ପୋତିଲେ ରାଷ୍ଟ୍ରପତି ପୁତିନ। ଅନ୍ୟପଟେ ପାଶ୍ଚାତ୍ୟ ଉପରେ ଜୋରଦାର ବର୍ଷିଛନ୍ତି। କହିଛନ୍ତି, ହଁରେ ହଁ ମିଶାଇ ନଥିବା ଦେଶଗୁଡ଼ିକୁ ପାଶ୍ଚାତ୍ୟ ନିଜର ଶତ୍ରୁ ମାନି ନେଇ ବାରମ୍ବାର ଟାର୍ଗେଟ କରିଥାଏ। ପାଶ୍ଚାତ୍ୟ ସବୁବେଳେ ବିଭିନ୍ନ ରାଷ୍ଟ୍ରକୁ ନିଜ ଫାନ୍ଦରେ ପକାଇବାକୁ ଚେଷ୍ଟା କରିଥାନ୍ତି। ସେମାନଙ୍କର ଏକପାଖିଆ ଆଇନରେ ବାଟ ଚାଲିବାକୁ ବାଧ୍ୟ କରିଥାନ୍ତି। ଅନ୍ଧ ଭଳି ମାନି ନେଉଥିବା ଦେଶଗୁଡ଼ିକୁ ସେମାନେ ପ୍ରଶଂସା କରିବା ସହିତ କିଛି ଅନୁଗ୍ରହ ଦେଖାଇଥାନ୍ତି। ଯେଉଁ ରାଷ୍ଟ୍ର ନିଜ ଶକ୍ତିରେ ଉଠିବାକୁ ଯାଇ ପାଶ୍ଚାତ୍ୟର ମନମୁଖୀ ଆଇନକୁ ଅବଜ୍ଞା କରେ, ତାହାକୁ ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଏ। ଅତୀତରେ ସେମାନେ ଭାରତ ସହିତ ଏଭଳି କରିଥିଲେ। 1998 ପୋଖରାନ ଆଣବିକ ଅସ୍ତ୍ର ପରୀକ୍ଷା ପରେ ପାଶ୍ଚାତ୍ୟ ଏକଜୁଟ ହୋଇ ଭାରତ ଉପରେ 2 ଦଶନ୍ଧି ଧରି ଆର୍ଥିକ କଟକଣା ଲଗାଇଥିଲେ। ମାତ୍ର କାଳକ୍ରମେ ରଣନୀତିକ ଦୃଷ୍ଟିରୁ ଭାରତର ପ୍ରଭାବ ବଢ଼ିବା ପରେ ଏବେ ପାଶ୍ଚାତ୍ୟ ରାଷ୍ଟ୍ର ବାଧ୍ୟ ହୋଇ ଭାରତକୁ ନିଜ ସହଯୋଗୀ ବାଛି ନେଇଛନ୍ତି। ଭାରତ ଭଳି ଚୀନ ଓ ଆରବ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ସମାନ ଭାବରେ ବ୍ୟବହାର କରିଥିଲେ। ସେମାନଙ୍କ ଉପରେ ଆର୍ଥିକ କଟକଣା ଲଦି ଦୁର୍ବଳ କରିଦେବାକୁ ଚେଷ୍ଟା କରିଥିଲେ। ଏବେ ଇରାନ ସହିତ ଏହା ଘଟୁଛି। ପାଶ୍ଚାତ୍ୟକୁ ପରମାଣୁ ଭୟ ଦେଖାଇଛନ୍ତି ପୁତିନ। ସତର୍କ କରାଇ କହିଛନ୍ତି, ରୁଷର ପ୍ରମୁଖ ଶତ୍ରୁ ରାଷ୍ଟ୍ରଗୁଡ଼ିକ ଏହାର ପରମାଣୁ ଶକ୍ତିକୁ ଭଲ ଭାବରେ ଜାଣନ୍ତି, ତେଣୁ ସେମାନେ ଅଯଥା ବିବାଦ ସୃଷ୍ଟି ନ କରନ୍ତୁ। ଅନ୍ୟପଟେ ପୁତିନ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ ପ୍ରଶଂସା କରିଛନ୍ତି। ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ମିଳିବା ଉଚିତ ବୋଲି ସେ କହିଛନ୍ତି।
They're trying to create an image of an enemy out of everyone who is unwilling to blindly follow the Western elites. Anyone is at risk, including the People's Republic of China, and at a certain point, even India could become that. We can see the sentiment and the situation in Asia. The trend is clear here. And let me tell you that the Indian leadership is acting independently in the interests of its nation. And I think these attempts would have no point. But still, the West continues such attempts. They also try to make an enemy out of the Arab world. They do this selectively. They try to be more precise and careful. They even try to make all the Muslims into an image of a certain hostile actor. Essentially, anyone who pursues an independent policy following their own interests can become an obstacle for the Western elites that should be eliminated. They're imposing artificial geopolitical constructs on the world by creating closed bloc formats. We can see this in Europe with decades of assertive NATO expansion. We see this in the Asia-Pacific region and in the south of Asia, where they're trying to break down the open and inclusive cooperation architecture. This bloc approach, let me be frank with you, means a limitation of the rights and freedoms of the states for their own development, an attempt to put them inside a cage of obligations. This is obvious. They're essentially depriving them of a part of their own sovereignty, which is followed by the imposing of decisions in other areas apart from security.
ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତକୁ ପ୍ରଶଂସାରେ ପୋତିବା ରାଷ୍ଟ୍ରପତି ପୁତିନ ଏବଂ ପାଶ୍ଚାତ୍ୟକୁ ଟାର୍ଗେଟ କରିବା, ଆକୁ କେମିତି ଦେଖୁଛନ୍ତି? କ'ଣ ବାର୍ତ୍ତା ଦେଉଛି, ପ୍ରଫେସର ବେହେରା?
ଗତକାଲି ସୋଚିରେ ଯୋଉ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନଙ୍କର ଏକ ସମ୍ମିଳନୀ ଥିଲା, ସେଠି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦୀର୍ଘ ଭାଷଣ ଦେଇଛନ୍ତି, ବିଶ୍ଳେଷଣ କରିଛନ୍ତି ସମଗ୍ର ବିଶ୍ୱର ରାଜନୈତିକ ଅବସ୍ଥା ଏବଂ ସେହି ପରିପ୍ରେକ୍ଷୀରେ ସେ ଭାରତକୁ ପ୍ରଶଂସା କରିଛନ୍ତି, ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବୁଦ୍ଧିଆ ଲୋକ ବୋଲି କହିଛନ୍ତି, ୱାଇଜ ଲୋକ ବୋଲି କହିଛନ୍ତି। ତାର କାରଣ ହଉଛି, ବର୍ତ୍ତମାନ ଯୋଉ ବିଶ୍ୱରେ ବ୍ୟବସ୍ଥା, ଏଥିରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଦୋମୁହାଁ ବୈଦେଶିକ ନୀତିକି ସେ ସମାଲୋଚନା କରିଛନ୍ତି। 1998ରେ ଭାରତ ଯେତେବେଳେ ପୋଖରାନରେ ପରମାଣୁ ପରୀକ୍ଷା କଲା, ସେତେବେଳେ ଦୁନିଆ ସାଙ୍କସନ୍ସ ଆମ ବିରୁଦ୍ଧରେ ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଲଦିଦେଲେ। କିନ୍ତୁ ଆଜି ସେମାନେ ଭାରତକୁ ସେ ପୁତିନଙ୍କ ଭାଷାରେ ଫିଟିଂ କରୁଛନ୍ତି, ତେଲ ମାରୁଛନ୍ତି ବା ଖୋସାମତ କରୁଛନ୍ତି। ତାର କାରଣ ହଉଛି, ଭାରତ ଏକ ନିରପେକ୍ଷ ବୈଦେଶିକ ନୀତି ଅବଲମ୍ବନ କରୁଛି ଏବଂ ଦେଶର ସ୍ୱାର୍ଥ ତଥା ବିଶ୍ୱର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ତାହା କରୁଛି। ଦ୍ୱିତୀୟ କଥା ହେଲା, ଭାରତର ଏକ ବିଶାଳ ବଜାର ଅଛି ଏବଂ ବିଶାଳ ମଧ୍ୟବିତ୍ତ ଶ୍ରେଣୀ। ଏସବୁ କାରଣକୁ ଦେଖିକି ଆମେରିକା, ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତକୁ ଯଥେଷ୍ଟ ଗୁରୁତ୍ୱ ଦଉଛନ୍ତି ଏବଂ ଯୋଉଟା ସେ ପୁତିନ କହିଛନ୍ତି ଯେ ଏମାନଙ୍କର ଦୋମୁହାଁ ନୀତି ଅଛି, ଭାରତ ହଉ, ଚୀନ ହଉ ବା ଆରବ ରାଷ୍ଟ୍ରମାନେ ହୁଅନ୍ତୁ, ଏମାନେ ଯେହେତୁ ବୈଦେଶିକ ନୀତି ସ୍ୱାଭାବିକ ଭାବରେ, ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ କରୁଛନ୍ତି ଏବଂ ତାଙ୍କ କଥାରେ ହଁରେ ହଁ ମାରୁନାହାନ୍ତି, ତେଣୁ ତାକୁ ଶତ୍ରୁ ବୋଲି ପାଶ୍ଚାତ୍ୟ ରାଷ୍ଟ୍ରମାନେ ବିଚାର କରୁଛନ୍ତି। ତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଚରିତ୍ର ହେଲା ପୁତିନଙ୍କ ଭାଷାରେ ଯେ ଯୋଉମାନେ ତାଙ୍କ କଥାରେ ହଁ ମାରିବେ ସେଇମାନେ ତାଙ୍କର ସମର୍ଥକ ହେବେ ବା ତାକୁ ସେମାନେ ସମର୍ଥନ କରିବେ, ଯୋଉମାନେ ହଁ ମାରିବେ ନାହିଁ ସେମାନେ ଶତ୍ରୁ ବୋଲି ତାଙ୍କୁ ବିଚାର କରିବେ, ଯୋଉଟା ଭାରତ କ୍ଷେତ୍ରରେ ଅତୀତରେ ହେଇଛି ଏବଂ ଏ ବିଷୟରେ ମଧ୍ୟ ପୁତିନ କହିଛନ୍ତି। ତେଣୁ ଭାରତ ପୁତିନ, ଭାରତ ରଷିଆ ପୁରୁଣା ବନ୍ଧୁ ଏବଂ ପୁତିନ ଭାରତକୁ ସବୁବେଳେ ସମର୍ଥନ କରିକି ଆସିଛନ୍ତି ଏବଂ ଭାରତ ମଧ୍ୟ ଏଇ ଯୋଉ ରୁଷ ୟୁକ୍ରେନ ଯୁଦ୍ଧରେ ଗୋଟେ ସଠିକ ଷ୍ଟାଣ୍ଡ ନେଇକି ରୁଷକୁ ସମାଲୋଚନା କରିନାହିଁ G20 ସମ୍ମିଳନୀର ପଲିଟିକାଲ ରିଜଲ୍ୟୁସନ ବା ଯାହାକୁ ଆମେ ଦିଲ୍ଲୀ ଘୋଷଣାନାମା କହୁଛନ୍ତି। ଏବଂ ଭାରତ ତାର ନିରପେକ୍ଷ ବୈଦେଶିକ ନୀତି ଗ୍ରହଣ କରିଆସୁଛି ବିଭିନ୍ନ କ୍ଷେତ୍ରରେ। ଇଭେନ କାନାଡା ଭାରତ ସମ୍ପର୍କ କ୍ଷେତ୍ରରେ ମଧ୍ୟ ଭାରତ ସଠିକ ଷ୍ଟାଣ୍ଡ ନେଉଛି। ତେଣୁ ଏ ସବୁ ଦୃଷ୍ଟିରୁ ଯଦି ବିଚାର କରିବା ତାହେଲେ ପୁତିନ ଭାରତବର୍ଷର ବୈଦେଶିକ ନୀତିକି ଏବଂ ଭାରତବର୍ଷର ନୀତିକି
ନିହାତି ପୁତିନ, ରାଷ୍ଟ୍ରପତି ପୁତିନ ଭାରତର ବୈଦେଶିକ ନୀତିକୁ, ଭାରତକୁ ପ୍ରଶଂସା କରିଛନ୍ତି ଏବଂ ପାଶ୍ଚାତ୍ୟକୁ ଗାଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।